ଆମର ଶାନ୍ତନୁ ଦାସ, ଯିଏକି ସମାଜସେବୀ ଅଛନ୍ତି।
ଦେଖିପାରୁଥିବେ, ସେ ମାଉସୀ ଜଣକ ତାଙ୍କ ଘର କେଉଁଠି ତାଙ୍କୁ ପଚାରିଲେ ଆମକୁ କହିପାରୁନାହାନ୍ତି। ତ ଆମେ ତାଙ୍କୁ ଖାଇବା ନେଇକି ଆସିଥିଲୁ। ବର୍ତ୍ତମାନ ରାତି 11ଟା ହେଲାଣି।
ପୁଅ ଭାବିନି, ପୁଅ ଖୋଉଛି ହେଲା। କେହି କହିବେ ନା।
ତ ଏଠି ଖାଦ୍ୟ ରହିଛି।
ଏ ଭିଡ଼ିଓ କର, ଭିଡ଼ିଓ କର।
ଭାତ, ଡାଲମା, ଖଟା, ଏଠି ପାଣି ରହିଛି। ଏ ଆମର ସମାଜସେବୀ। ତ ଇଏ ବି ଅଛନ୍ତି ଜଣେ।
ଯୋଉ ମୋ କତି ପଠେଇବୁ ହେଲା, ଏଇଟା ମୋ କତି ପଠା, ମୁଁ ଏଇଟା ପଠା ହେଲା। ଝାକାସ ବାପୁ ବାପୁନୁ ଫଟା। ମୁଁ ଆଚାର ଖୋଉଥିଲି, ଟିକେ ଆଚାର ଖାଇଦେ। ଏଗୁଡ଼ା କେହି କରିବେନି ମାଉସୀ, ତା ପୁଅ, ନିଜ ପୁଅ ବି କରିବେନି। ତା ପୁଅର ମୋର ଖୋଉଛି ଦେଖ, ନ କଥା ଚାପ ଇୟା କଥା ହେଲା, ତା ଖୋଉଛି ତ ଦେ ହେଲା, ତା ବାପାକୁ ତା ମାଇକୁ ଖୋଉଥିବନି।
ରାତି 11ଟା ହେଲାଣି। ଏ ଘଟଣା ହେଉଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅଡ଼ା ପଞ୍ଚାୟତ ରେଷ୍ଟ ହାଉସ୍, ଅଡ଼ା ଛକ ରେଷ୍ଟ ହାଉସ୍ରେ ଘଟଣାଟି। ମୁଣ୍ଡଟା କାଢ଼। ଇଏ ହେଉଛନ୍ତି ଆମର ପାଡ଼ିବାବୁ।
ଏଇ ବାପି, ସେ ଏବେ ଖାଇବା ତୁ ଯେତିକି ମନା।
ମନେ ମନେ ମୋ ମା ଆଉ କଣ କହୁଛୁ?
ଠିକ ଠିକ, ବହୁତ ଖୁସି ହେଲି ବାସ୍।
ମାଉସୀ, ତମ ଘର କୋଉଠି?
ମାଉସୀ, ଘର କୋଉଠି ମାଉସୀ? ସେ ଖାଇ
ସେ ଏମିତି ଆପଣ ନଷ୍ଟ କରିବେ, ଖୋଇଦେବୁ ଆମେ।
ଆଜ୍ଞା, ଦଉଛୁ, ଟିକେ ଖୋଇଦେଇ ଯାଉଛି।
ଆଉ ତାର ପୁଅ ବି ଥିବେ ହେଲା, ସେ ହଇରାଣ କରୁଥିବେ ସେଥିପାଇଁ।
ଏଇ ଶୁଣୁ। ମା ଯେତେବେଳେ ଆମକୁ ଖୋଇଦିଏ କେତେ ଶାନ୍ତି ଲାଗେ।
ଆଉ କେତେ ଖୁସି ଲାଗେ ତାଙ୍କ ହାତରୁ ଖାଇବା ପାଇଁ, ମାଙ୍କ ହାତରୁ ଖାଇବୁ।
ମୁଁ ଖୋଇ ଦଉଛି, ମତେ କେତେ ଆନନ୍ଦ ଲାଗୁଛି।
ହଁ, ନିଶ୍ଚୟ।
ଭିଡ଼ିଓ କରିବା ମୋର ଆବଶ୍ୟକ ବି ନାହିଁ।
କେତେ ଖୁସି ଲାଗୁଥିବ ଆପଣ, ମୁଁ ଜାଣିଛି ଆପଣ।
ଆମ ଧର୍ମ।
ଖାଉଛୁ ନା, ତୁ ଖାଉଛୁ, ମୁଁ ବି ଖାଉଛି ହେଲା, ମୁଁ ବି ଖୁସି ହେଲା, ମୁଁ ବହୁତ ଖୁସି।
ମା, ମୁଁ ଯେତେବେଳେ ଖୋଇ ଦଉଛି, ମୁଁ ଜାଣୁଛି ମୋ ମାକୁ ମୁଁ ଖୋଇ ଦଉଛି।
ମୁଁ ବିରୋଧ
ହଁ। ଖଟା ଟିକେ କହିଦିଅ। ହଁ, ଯାଉଛି।
ମା ପେଟ ପୁରିଛି ନା ହେଇଛୁ? ଆଜ୍ଞା, ଯାଉଛି ହଁ।
ମାଉସୀ, ଏବେ ହାତ ଧୋଇ ଦିଅ, ହାତ ଧୋଇ ଦିଅ।
ମା, ଏଠି ହାତ ଧୋଇଦେ।
କହିଦେଲା, ସବୁ କହିଦେଲା, ସବୁ କହିଦେଲୁ।
ହଁ।
କହିଦେଲୁ ନା, ଏବେ ତ ସବୁ ହେଲା ସେଇଠି।
ନା, ସେ ଶୋଇବେ, ମୁଁ ତାକୁ ଶୋଇ ଦଉଛି।
ଧୀରେ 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 ଧୀରେ।
ହେଲା ନା? ପାଣି ବୋତଲ ପାଖରେ ରଖ।
ଜୟ ଜଗନ୍ନାଥ, ରହୁଛୁ, ନମସ୍କାର। ଭିଡ଼ିଓଟି ସେୟାର କରିବେ।